Hi students, welcome to my YouTube channel Education Trap. ଆମେ ଆଲୋଚନା କରୁଛନ୍ତି କ୍ଲାସ୍ 8 ଓଡ଼ିଆ ମିଡ଼ିୟମ୍ ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା। ୟାର ଦୁଇଟା ପାର୍ଟ ଆମେ ତା ପୂର୍ବରୁ ଆଲୋଚନା କରିସାରିଲେଣି। ଆଜି ହେଉଛି ଆମର ପାର୍ଟ 3 ଏବଂ ପ୍ରତ୍ୟେକ ପାର୍ଟକୁ ଧୈର୍ଯ୍ୟର ସହିତ ଦେଖିବ ଏବଂ ଯଦି ତୁମେ ଦେଖିନାହ ତାହେଲେ ମଧ୍ୟ ତାର ଡେସ୍କ୍ରିପସନ୍ ବକ୍ସକୁ ଯିବ, ତାର ଲିଙ୍କ୍ ମଧ୍ୟ ଥିବ, ସେ ଲିଙ୍କ୍କୁ ଟଚ୍ କରିନା ମଧ୍ୟ ତୁମେ ଦେଖିପାରିବ ସେ ଚ୍ୟାନେଲରୁ ଏବଂ ଯାହାଦ୍ୱାରା ଜ୍ୟାମିତି ସମ୍ବନ୍ଧୀୟ ସବୁ ପ୍ରକାର ତଥ୍ୟ ତୁମେ ପାଇପାରିବ ଏବଂ ତା ସହିତ କୌଣସି ପ୍ରକାର ମନରେ ଡାଉଟ୍ ମଧ୍ୟ ରହିବ ନାହିଁ ଏବଂ 100% ଡାଉଟ୍ ନିଶ୍ଚିତ ଭାବରେ କ୍ଲିୟର ହୋଇପାରିବ। ତାହେଲେ ଆଜି ଆମେ ଆଲୋଚନା କରିବା ଯେ ଉତ୍ତଳ ସେଟ୍ ବା କନଭେକ୍ସ ସେଟ୍। ତାହେଲେ ଗୋଟେ ମନେକର ଗୋଟେ ଆୟତ କୃତି ଗୋଟେ କାଗଜଟେ ତୁମେ ନିଅ, ହେଇଗଲା ଯେ ଆୟତକ୍ଷେତ୍ର ଆକୃତି ବିଶିଷ୍ଟ ଗୋଟେ କାର୍ଯ୍ୟ କାଗଜ ଫର୍ଦ୍ଦ ତୁମେ ନେଲ। ମନେକର ୟା ଭିତରେ ଯେକୌଣସି ଦୁଇଟା ବିନ୍ଦୁ ତୁମେ ରଖ, ଯେକୌଣସି ଜାଗାରେ ତୁମେ ରଖିପାରିବ ଦୁଇଟା ବିନ୍ଦୁ। ମନେକର ମୁଁ ରଖିଲି ଏ ଏବଂ ଏଠି ରଖିଲି ବି, ହେଲା। ଅର୍ଥାତ୍ ଏଇ ଏ ବି ରେଖାଖଣ୍ଡର ଯେତେ ଗୁଡ଼ିଏ ବିନ୍ଦୁ ଅଛି ସବୁ ବିନ୍ଦୁ ଗୁଡ଼ିକ ସେ କାଗଜ ପୃଷ୍ଠ ଉପରେ ରହିଲା କି ରହିଲା ନାହିଁ? ତ ନିଶ୍ଚିତ ଭାବରେ ସେ କାଗଜ ପୃଷ୍ଠ ଉପରେ ରହିଛି। ତାହେଲେ ଆମେ କହିବା ଯେ ଯଦି ଆମେ ଏଇ କାଗଜ ପୃଷ୍ଠ ୟାକୁ ଯଦି ଆମେ ଏସ୍ ସେଟ୍ ବୋଲି ଯଦି ଆମେ ନେବା, ତାହେଲେ ଏ ବି ରେଖାଖଣ୍ଡ ସମ୍ପୂର୍ଣ୍ଣ ଭାବରେ ଏଇ ଏସ୍ ସେଟ୍ ଭିତରେ ଅଛି ଏବଂ ଅର୍ଥାତ୍ ଇଏ ହେଉଛି ଏ ବି ରେଖାଖଣ୍ଡ ଏସ୍ ସେଟ୍ର ଗୋଟିଏ ଉପସେଟ୍। ୟାକୁ ଯଦି ଆମେ ସେଟ୍ ଭାଷାରେ ଲେଖିବା କ'ଣ ଯେ ଏ ବି ରେଖାଖଣ୍ଡ is a subset of set S। ତେଣୁ ସେଟ୍ ଭାଷାରେ ଆମେ ଏମିତି ଲେଖିପାରିବା। ବର୍ତ୍ତମାନ ଦେଖ, ଏଇ କାଗଜ ପୃଷ୍ଠରେ ଯେକୌଣସି ଜାଗାରେ ମୁଁ ଏ ବି ଦୁଇଟା ବିନ୍ଦୁ ନେବି, ତେଣୁ ସବୁ କ୍ଷେତ୍ରରେ କ'ଣ ହେବ ନାହିଁ, ଏଇ ଉକ୍ତିଟି ସତ୍ୟ ହେବ। ବର୍ତ୍ତମାନ କ'ଣ କର ଯେ ଏଇ କାଗଜକୁ ମନେକର କାଟିଦିଅ ଗୋଟେ ଫାଳରୁ। ଦେଖ କେମିତି ମୁଁ କାଟିଦେବି ଦେଖ। ବର୍ତ୍ତମାନ ଏଇଠୁ କ'ଣ କଲି ନା କାଟିଦେଲି ମୁଁ, ହେଇଗଲା। ବର୍ତ୍ତମାନ କାଗଜକୁ ଏଇ କୋଣଟା ମୁଁ କାଟିଦେଇଛି, ଦେଖ ଏଠୁ ମୁଁ କାଟିଦେଲି। ବର୍ତ୍ତମାନ ଏଇ ଯେଉଁ ଦେଖୁଛ ସମତଳ, ୟାକୁ ମଧ୍ୟ ଆମେ ମନେକର ତାର ନାଁ ଦେବା ଏସ୍, ମନେକର ନାଁ ଦେଲେ ଏବଂ ୟା ଉପରେ ଯେକୌଣସି ଜାଗାରେ ଆମେ ଦୁଇଟା ବିନ୍ଦୁ ନେବା। ଦେଖ ଏଠି ନେଲି, ଏଠି ନେଲି, ତାହେଲେ ଯେଉଁ ରେଖାଖଣ୍ଡ କାଟିବି ନିଶ୍ଚିତ ଭାବରେ ଇଏ ସମତଳ ରହିବ। ତେଣୁ ଏଠି ତା ପୂର୍ବରୁ କୁହାଯାଇଛି ଯେ ଯେକୌଣସି ଜାଗାରେ ତୁମେ ଯଦି ନେବ ଏବଂ ରେଖାଖଣ୍ଡଟି ସମ୍ପୂର୍ଣ୍ଣ ଭାବରେ ତା ଭିତରେ ରହୁଛି ନା ନାହିଁ। ବର୍ତ୍ତମାନ ଦେଖ, ମନେକର ମୁଁ ଏଇଟା ଗୋଟେ ବିନ୍ଦୁ ନେଲି ଏ, ଏଇଟା ଗୋଟେ ବିନ୍ଦୁ ନେଲି ବି, ତାହେଲେ ୟାକୁ ଯେତେବେଳେ ମୁଁ ଯୋଗ କରିବି, ଦେଖ ଯେଉଁତିକ ଡଟ୍ ଡଟ୍ ମୁଁ ଦେଉଛି ସେଇତିକ ସ୍ଥାନ ବର୍ତ୍ତମାନ କାଗଜ ଉପରେ ରହିଲା କି ରହିଲା ନାହିଁ, କାଗଜରୁ ବାହାରିଗଲା, କାହିଁକିନା କାଗଜଟା ଏଠୁ ଅଲରେଡ଼ି କାଟି ଦିଆହେଇଛି। ତେଣୁ ଇଏ ଏ ବି ରେଖାଖଣ୍ଡ ସମ୍ପୂର୍ଣ୍ଣ ଭାବରେ ଏସ୍ ସେଟ୍ ଭିତରେ ନାହିଁ। ବୁଝିହେଉଛି? ତା ଅର୍ଥ ଯେ ଏ ବି ଏଇ ରେଖାଖଣ୍ଡ ଏସ୍ ସେଟ୍ର ଇଏ ଉପସେଟ୍ ନୁହେଁ। ଏ ବି ରେଖାଖଣ୍ଡ is not a subset of S ଏଇ କ୍ଷେତ୍ରରେ, ଏଇ ଦ୍ୱିତୀୟ ଚିତ୍ରରେ। କିନ୍ତୁ ପ୍ରଥମ ଚିତ୍ରରେ ଏ ବି ରେଖାଖଣ୍ଡ is a subset of S ହେଉଛି। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏ ବି ଯେକୌଣସି ଦୁଇଟି ବିନ୍ଦୁ ହେଲେ ସେମାନଙ୍କର ସଂଯୋଜକ ରେଖାଖଣ୍ଡ ସର୍ବଦା କଟା କାଗଜ ପୃଷ୍ଠରେ ରହିପାରିବ ନାହିଁ। ତେଣୁ ବିନ୍ଦୁମାନଙ୍କର ସେଟ୍ ହେଉଛି ଆମର ଏସ୍। ତେଣୁ ଏଇ ଯେଉଁ ଏସ୍ ସେଟ୍କୁ ଯେଉଁ କ୍ଷେତ୍ରରେ ଆମର ସମ୍ପୂର୍ଣ୍ଣ ରେଖାଖଣ୍ଡଟି ସେଟ୍ରେ ରହିପାରୁଛି, ତେଣୁ ସେଇ କ୍ଷେତ୍ରରେ ଆମେ ଏଇ ଏସ୍ ସେଟ୍କୁ ଗୋଟେ ସ୍ୱତନ୍ତ୍ର ନାମ ଦେବା ଏବଂ ଯାହାକୁ ଆମେ କହିବା କ'ଣ ଯେ ଉତ୍ତଳ ସେଟ୍। ତେଣୁ ଏଇ ପ୍ରଥମଟି ହେଉଛି କ'ଣ ଯେ ଗୋଟେ ଉତ୍ତଳ ସେଟ୍ର ଉଦାହରଣ ଏବଂ ଦ୍ୱିତୀୟଟି କିନ୍ତୁ ଗୋଟିଏ ଉତ୍ତଳ ସେଟ୍ ନୁହେଁ। ତାହେଲେ ତାର ସଂଜ୍ଞା ହେଲା କ'ଣ? ତାର ସଂଜ୍ଞାକୁ ଆମେ ଯିବା ଯେ ଯଦି ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ, ସଂଜ୍ଞାକୁ ମନେ ରଖିବ, ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଯଦି ଏ ବି ରେଖାଖଣ୍ଡ is a subset of S ହୁଏ, ତେବେ ଏସ୍କୁ ଏକ ଉତ୍ତଳ ସେଟ୍ କୁହାଯାଏ, ଏକ ଉତ୍ତଳ ସେଟ୍ କୁହାଯାଏ।
ତାହେଲେ ସେଟ୍ ଏସ୍ର ଯେକୌଣସି ଦୁଇଟା ବିନ୍ଦୁ ଆମେ ଏ ବି ନେବା ଏବଂ ଯେକୌଣସି ସ୍ଥାନରେ ଏବଂ ଏ ବି ରେଖାଖଣ୍ଡ ଅଙ୍କନ କରିବା। ଯଦି ଏ ରେଖାଖଣ୍ଡଟି ସମ୍ପୂର୍ଣ୍ଣ ଭାବରେ ଏସ୍ ସେଟ୍ରେ ଅବସ୍ଥାନ କରିବ, ତାହେଲେ ସେଇ ଏସ୍ ସେଟ୍କୁ ଗୋଟେ ଆମେ ଅଲଗା ନାଁ ଦେବା, ସେ ହେଉଛି କ'ଣ ଯେ ଉତ୍ତଳ ସେଟ୍। ବର୍ତ୍ତମାନ ପିଲାମାନେ ଦେଖ ଯେ ମୁଁ କିଛି ଚିତ୍ର ବର୍ତ୍ତମାନ ତୁମ ଅଙ୍କନ କରିବି ଏବଂ ସେଗୁଡ଼ିକ ଉତ୍ତଳ ସେଟ୍ ନା ନାହିଁ ତୁମେ ବର୍ତ୍ତମାନ କହିବ। ଦେଖ, ଦେଖ ଯେ ଚାରୋଟି ଚିତ୍ର ମୁଁ ଅଙ୍କନ କଲି, ୟା ଭିତରୁ କେଉଁଟାକୁ ଉତ୍ତଳ ସେଟ୍, କେଉଁଟାକୁ ଉତ୍ତଳ ସେଟ୍ ତୁମେ କହିବ ନାହିଁ। ଦେଖ, ଇଏ ଯେଉଁ ଗୋଟେ ସେଟ୍ ଅଛି, ୟାର ଯେକୌଣସି ଜାଗାରେ ତୁମେ ଦୁଇଟା ବିନ୍ଦୁ ନେଇ ଯଦି ଆମେ ରେଖାଖଣ୍ଡ କାଟିବା ଏବଂ ରେଖାଖଣ୍ଡଟି ସମ୍ପୂର୍ଣ୍ଣ ଭାବରେ ସେଇ ସେଟ୍ରେ ରହୁଛି, ତେଣୁ ୟାକୁ ଆମେ କ'ଣ କହିବା ଯେ ଇଏ ନିଶ୍ଚିତ ଭାବରେ ଗୋଟେ ଉତ୍ତଳ ସେଟ୍। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ଯଦି ମୁଁ ଏଇଠି ବିନ୍ଦୁ ରଖିଲି, ଏଠି ଯଦି ଆମେ ବିନ୍ଦୁ ରଖିଲି, ୟାକୁ ଯଦି ଅଙ୍କନ ମୁଁ କରିବି, ତାହେଲେ ଦେଖ କିଛି ବିନ୍ଦୁ ଆମର ସେଇ ସେଟ୍ ଭିତରେ ରହୁନାହିଁ, ତେଣୁ ଇଏ ଉତ୍ତଳ ସେଟ୍ ନୁହେଁ, ଉତ୍ତଳ ସେଟ୍ ନୁହେଁ। ଏଠି ଦେଖ ଗୋଟେ ବୃତ୍ତ କାଟିଛି, ୟା ଭିତରେ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେଇ ତୁମେ ଯଦି ରେଖାଖଣ୍ଡ କାଟିବ, ରେଖାଖଣ୍ଡ ସମ୍ପୂର୍ଣ୍ଣ ଭାବରେ ଏ ସେଟ୍ରେ ରହିବ, ତେଣୁ ଇଏ ହେଉଛି କ'ଣ ଯେ ଉତ୍ତଳ ସେଟ୍। ଏଠି ମଧ୍ୟ ମନେକର ଏଠି ଗୋଟେ ବିନ୍ଦୁ ନେଲି, ଏଇଠି ଗୋଟେ ବିନ୍ଦୁ ନେଲି, ୟାକୁ ଯଦି କାଟିବି ତାହେଲେ ଏଇ ରେଖାଖଣ୍ଡ ସମ୍ପୂର୍ଣ୍ଣ ଭାବରେ ୟା ଭିତରେ ରହିଲା ନାହିଁ, ତେଣୁ ଇଏ ଉତ୍ତଳ ସେଟ୍ ନୁହେଁ, ଉତ୍ତଳ ସେଟ୍ ନୁହେଁ। ତାହେଲେ ଏଥି ବର୍ତ୍ତମାନ ତାହେଲେ ଜାଣିପାରିବ ଯେ କେଉଁ ସେଟ୍ଟାକୁ ଆମେ ଉତ୍ତଳ ସେଟ୍ କହିବା ଏବଂ କେଉଁ ସେଟ୍କୁ ଉତ୍ତଳ ସେଟ୍ କହିବା ନାହିଁ, ନିଶ୍ଚିତ ଭାବରେ ଜାଣିପାରିଲ। ବର୍ତ୍ତମାନ ଦେଖି ଯେ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରୁଛି। ମନେକର ଗୋଟେ ସରଳରେଖା ଅଛି, ହେଇଗଲା, ଏବଂ ଏ ସରଳରେଖା ହେଲା ଏଲ୍ ସରଳରେଖା। ଏଇ ସରଳରେଖା ଗୋଟେ ଉତ୍ତଳ ସେଟ୍ ନା ନାହିଁ? ଯେ ସରଳରେଖା ମଧ୍ୟ ହେଉଛି ଗୋଟେ ଉତ୍ତଳ ସେଟ୍। କାହିଁକି ନା ଏଇ ସରଳରେଖା ଉପରେ ଯେକୌଣସି ଜାଗାରେ ଆମେ ଦୁଇଟା ବିନ୍ଦୁ ନେଲେ, ଯେକୌଣସି ଜାଗାରେ ତୁମେ ନିଅ ନା କାହିଁକି, ତାକୁ ଯଦି ଯୋଗ କରିବା ଏବଂ ଏଇ ଯେଉଁ ରେଖାଖଣ୍ଡ ହେଲା, ଏଇ ରେଖାଖଣ୍ଡ ସମ୍ପୂର୍ଣ୍ଣ ଭାବରେ ସରଳରେଖାରେ ଅଛି। ବା ଏଠି ଆମେ ଏଇଟା ଯଦି ଏ ବି ଆମେ ନାମ ଦେଲେ, ତାହେଲେ ଏ ବି ରେଖାଖଣ୍ଡ is a subset of L ରେଖା। ତେଣୁ ଆମେ କହିବା କ'ଣ ଯେ ସରଳରେଖା ମଧ୍ୟ ହେଉଛି ଏକ ଉତ୍ତଳ ସେଟ୍। ତେଣୁ ସରଳରେଖା ଏକ ଉତ୍ତଳ ସେଟ୍ ଅଟେ। ତାହେଲେ ଏଥର ଉତ୍ତଳ ସେଟ୍କୁ ନିଶ୍ଚିତ ଭାବରେ ତୁମେ ଭଲ ଭାବରେ ଜାଣିପାରିବ। ଉତ୍ତଳ ସେଟ୍ ସମ୍ବନ୍ଧୀୟ ଆଉ କିଛି ତଥ୍ୟ ଯେ ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ ଉତ୍ତଳ ସେଟ୍। ଦୁଇଟି ଉତ୍ତଳ ସେଟ୍ ଯେତେବେଳେ ଛେଦ କରିବ, ତାର ଛେଦ ଗୋଟେ ଉତ୍ତଳ ସେଟ୍ ମଧ୍ୟ ହେବ। କିନ୍ତୁ ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଇଏ ଉତ୍ତଳ ସେଟ୍ ହେଇ ନପାରେ। ତେଣୁ ଉତ୍ତଳ ସେଟ୍ ସମ୍ବନ୍ଧରେ ଆମେ ତଥ୍ୟ ପାଇପାରିଲେ। ବର୍ତ୍ତମାନ ଦେଖିବା ଯେ ସରଳ ରେଖାର ପାର୍ଶ୍ୱ, ସରଳ ରେଖାର ପାର୍ଶ୍ୱ। ପାର୍ଶ୍ୱ କହିଲେ କ'ଣ ଯେ ପାଖ। ତେଣୁ ପାଖ ଶବ୍ଦର ଅର୍ଥ ଆମେ ଜାଣିଛେ ଯେ ଗୋଟେ ସରଳ ରେଖାଟି ଆମେ ଅଙ୍କନ କଲେ ଏଇ ସମତଳ ଉପରେ, ମନେକର ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼ ଅଛି, ଇଏ ହେଲା ଗୋଟେ ଆମର ସମତଳ ଏବଂ ୟା ଉପରେ ଗୋଟେ ଆମେ ସରଳ ରେଖାଟି ଅଙ୍କନ କଲେ। ତାହେଲେ ଏଇ ସରଳ ରେଖାରେ ଦେଖ ଯେ ଏଇ ସମତଳକୁ ବର୍ତ୍ତମାନ ଏଇ ଦୁଇ ଭାଗରେ ବିଭକ୍ତ କରୁଛି, ଗୋଟେ ହେଉଛି ଉପର ପାଖ ଏବଂ ଆଉ ଗୋଟେ ହେଉଛି ତଳ ପାଖ, ନୁହେଁ କି? ତେଣୁ ମନେକର ଏଇ ପାଖଟାକୁ ଆମେ C1 ନାଁ ଦେବା, ଏଇ ପାଖଟାକୁ ମନେକର ଆମେ C2 ନାଁ ଦେଲେ, ତାହେଲେ ଏଇ ଏ ବି ସରଳ ରେଖାର ଇଏ ହେଉଛି C1 ପାର୍ଶ୍ୱ ଏବଂ ଇଏ ହେଉଛି C2 ପାର୍ଶ୍ୱ। ତେଣୁ ଉଭୟ ପାର୍ଶ୍ୱରେ ଯଦି ଆମେ ଗୋଟେ ଗୋଟେ ବିନ୍ଦୁ ଆମେ ନେବା, ମନେକର ଇଏ ହେଲା ଆମର ପି ବିନ୍ଦୁ ଏବଂ ଏଠି ମନେକର ନେଲେ ଆମେ ଗୋଟେ କ୍ୟୁ ବିନ୍ଦୁ। ଯଦି ଏଇ ବିନ୍ଦୁ ଦ୍ୱୟକୁ ଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ସେ ଏ ବି ସରଳରେଖାକୁ ଛେଦ କରିବ, ଗୋଟିଏ ବିନ୍ଦୁରେ ନିଶ୍ଚିତ ଭାବରେ ଛେଦ କରିବ। ତେଣୁ ଏଠି ଆମର ସ୍ୱୀକାର୍ଯ୍ୟ 7 ଆସୁଛି ଯେ ସମତଳ ବିଭାଜନ ସ୍ୱୀକାର୍ଯ୍ୟ ଯାହାକୁ କୁହାଯାଏ, ଯେ ମନେକର ଏଲ୍ ସରଳରେଖାଟି ପି ସମତଳ ଅବସ୍ଥିତ, ଏଲ୍ ସରଳରେଖା ଏ ବି ସରଳରେଖା ବା ଆମେ ଏଲ୍ ସରଳରେଖା ଆମେ ନେବା ଏବଂ ଇଏ ଏ ସମ୍ପୂର୍ଣ୍ଣ ହ୍ୱାଇଟ୍ ବୋର୍ଡ଼, ୟାକୁ ଆମେ ଯଦି ପି ସମତଳ ଯଦି ଆମେ ନେବା, ଏଇ ପି ସମତଳ ଅବସ୍ଥିତ। ତେଣୁ ସମତଳର ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳରେଖାରେ ନାହାନ୍ତି, ସେଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। କ'ଣ ନା ଏଲ୍ ସରଳରେଖାକୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା, ଅର୍ଥାତ୍ ଏଲ୍ ସରଳରେଖାରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛି ତାକୁ ଆମେ ବାଦ ଦେଲା ପରେ ଆଉ ଯାହା ରହିଲା କ'ଣ ଯେ ଗୋଟେ ଉପର ପାର୍ଶ୍ୱ ଏବଂ ଆଉ ଗୋଟେ ହେଉଛି ତଳ ପାର୍ଶ୍ୱ, C1 ଏବଂ C2 ଭାବରେ ତାକୁ ଅନ୍ତର୍ଭୁକ୍ତ ଆମେ କରାଯାଇପାରିବ। ତେଣୁ ଗୋଟିଏ ଗୋଟେ ଉତ୍ତଳ ସେଟ୍, C1 ମଧ୍ୟ ଗୋଟେ ଉତ୍ତଳ ସେଟ୍ ଏବଂ C2 ମଧ୍ୟ ହେଉଛି ଗୋଟିଏ ଉତ୍ତଳ ସେଟ୍। ତାହେଲେ ସରଳରେଖାର ପାର୍ଶ୍ୱ ଯେ କୌଣସି ସରଳରେଖାର ଏକ ପାର୍ଶ୍ୱର ନାମକରଣ ସେହି ପୃଷ୍ଠରେ ଥିବା ଯେକୌଣସି ବିନ୍ଦୁକୁ ନେଇନା କରାଯାଇପାରେ। ଏଲ୍ ସରଳରେଖାର ଯେଉଁ ପାର୍ଶ୍ୱରେ ଆମର ପି ବିନ୍ଦୁ ଅଛି, ଏଲ୍ ସରଳରେଖାର ତାକୁ ଆମେ କହିବା ଯେ ପି ପାର୍ଶ୍ୱ ଏବଂ ଏଲ୍ ସରଳରେଖାର ଯେଉଁ ପାର୍ଶ୍ୱରେ ଆମର କ୍ୟୁ ବିନ୍ଦୁ ଅଛି, ୟାକୁ ଆମେ କ୍ୟୁ ପାର୍ଶ୍ୱ ବୋଲି ମଧ୍ୟ ଆମେ କହିପାରିବା। ହେଇଗଲା। ତେଣୁ ୟାକୁ ଆମେ ସରଳରେଖାର ପାର୍ଶ୍ୱକୁ ଏଇଭଳି ହିସାବରେ ଆମେ ଡେଫିନେସନ୍ ତାକୁ ଆମେ ଦେଇପାରିବା। ହେଇଗଲା। ତେଣୁ ଏଠି ଆମର ଜ୍ୟାମିତିର ମୌଳିକ ଧାରଣା ପାର୍ଟ 3ରେ ଆମର କମ୍ପ୍ଲିଟ୍ ହେଇଯାଇଛି ଏବଂ ୟା ପରେ କମ୍ପ୍ଲିଟ୍ ତ ହେଇନାହିଁ, କିନ୍ତୁ ଯେତିକି ସରିଛି ତାପରେ ଆମର ଅନୁଶୀଳନୀ ଆସିବ ଏବଂ ଅନୁଶୀଳନୀକୁ ଆମେ ତାପରେ ଆଲୋଚନା କରିବା ଏବଂ ତାପରେ ଅବଶିଷ୍ଟ ଯାହା ଅଛି ଜ୍ୟାମିତିର ମୌଳିକ ଧାରଣା ତାକୁ ଆମେ ଆଲୋଚନା କରିବା। ତେଣୁ ଅନୁଶୀଳନର ପ୍ରତ୍ୟେକ ପ୍ରଶ୍ନ ଗୋଟି ଗୋଟି କରି ମଧ୍ୟ ଆମେ ତାକୁ ସମାଧାନ କରିବା ଏବଂ ଯାହାଦ୍ୱାରା ତୁମର ଡାଉଟ୍ 100% କ୍ଲିୟର ମଧ୍ୟ ହେଇପାରିବ। ତାହେଲେ ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନା ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନେବ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନେବ। ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।